ନମସ୍କାର, ସ୍ୱାଗତ କରୁଛି କଳ୍ପନା କିଚେନକୁ। ତ ଆଜି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଖାସୁଲି ମାଛର ତରକାରୀ, ଯାହାକି ଓଡ଼ିଆ ମାଛ କହିବାକୁ ଗଲେ। ଆଉ କେଉଁଠି ମିଳେ କି ନ ମିଳେ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ନିହାତି ଏଇ ମାଛଟି ମିଳେ। ତ ଏଇ ମାଛର ତରକାରୀ ଆପଣମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଆଜି ବନେଇକି ଦେଖାଉଛି। ତ let's start କରିବା ଆଜିର ରେସିପି। ଆଜିର ରେସିପି ଯଦି ଭଲ ଲାଗିଥାଏ, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ତ ଆରମ୍ଭ କରିବା ଆଜିର ରେସିପି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ରେସିପି, ତ ନିହାତି ଘରେ ଟ୍ରାଏ କରନ୍ତୁ, ମାଛ ଆଣିକି ଏଇଭଳିଆ ରୋଷେଇ କରନ୍ତୁ। ମସଲାର ପେଷ୍ଟ ବନାଇବା ପାଇଁ ମୁଁ ଏଠି ନେଇଛି 1 ଟେବୁଲ୍ ସ୍ପୁନ୍ କଳା ସୋରିଷ, 2ଟା ପିଆଜ ଛୋଟ ଛୋଟ କାଟି ନେଇଥିଲି, 1 ଟେବୁଲ୍ ସ୍ପୁନ୍ ଜିରା, 3ଟାରୁ 4ଟା ଶୁଖିଲା ଲଙ୍କା, 6ଟାରୁ 7ଟା ରସୁଣ ଆଉ ହାଫ୍ ଇଞ୍ଚର ଅଦା ପକାଇକି ଭଲ ଭାବେ 5 ମିନିଟ୍ ଭଲ ଭାବେ ବତୁରେଇ ଦେବେ ପାଣିରେ। ତାପରେ ଗ୍ରାଇଣ୍ଡରରେ ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ମାଛକୁ ଭାଜିବା। ମାଛକୁ ଆମେ ଅଧଘଣ୍ଟା ହଳଦୀ ଲୁଣ ପକାଇ ଭଲ ଭାବେ ମ୍ୟାରିନେଟ୍ କରିନେଇଥିଲି। ମ୍ୟାରିନେଟ୍ ପରେ ଆମର ରେଡ଼ି ହେଇଯାଇଛି ଏବେ ମାଛ। ଏବେ ସୋରିଷ ତେଲ ପକାଇ ଭଲ ଭାବେ ମାଛକୁ କଡ଼ା କରିକି ଭଲ ଭାବେ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭଲ ଭାବେ ଭାଜିବେ। ମାଛ ଟିକେ କଡ଼ାକି ଭାଜିଲେ ତରକାରୀ ଭଲ ଲାଗିଥାଏ ଖାଇବା ପାଇଁ। ତ ଆପଣ ମାଛଟାକୁ ଟିକେ ଭଲକି କଡ଼ା କରିକି ଭାଜିବେ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଆମର ମାଛ ଟୋଟାଲ୍ ଏବେ ଭାଜି ହେଇଗଲା। ଆଉ ଏମିତି ହିଁ କଡ଼ା କରିକି ହିଁ ଭାଜିବେ। ଟୋଟାଲି ତେଲରେ ପୁରା ଫ୍ରାଏ ହେଇଗଲା ମାଛଟି। ତ ଏମିତି କଡ଼ା କରିକି ମାଛଟା ଭାଜିଲେ ତ ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ତ ଗୋଟେ ପ୍ଲେଟ୍କୁ କାଢ଼ି ନେବା ମାଛ ସବୁ। ତ ତରକାରୀ ଷ୍ଟାର୍ଟ କରିବା ପାଇଁ ମସଲା ଆମର ରେଡ଼ି ହେଇଯାଇଛି। ପ୍ରଥମେ ଗୋଟେ କରେଇରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ହାଫ୍ ଟେବୁଲ୍ ସ୍ପୁନ୍ ଚିନି, ଟମାଟର ଗୋଟେ ଛୋଟ ଛୋଟ କରି କାଟି ନେଇଥିଲି, 2 ଚାମଚ ମସଲା ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ତାକୁ କଷି ନେବା। 5ରୁ 10 ମିନିଟ୍ ଯାଇକି ମସଲାକୁ କଷିବେ। ଦେଖ, ଆମ ମସଲା କଷେଇଲା, ହାଲକା ଟିକେ ପାଣି ଦେବା, ତଳ ଲାଗିଯିବ ଯେହେତୁ। ହାଲକା ପାଣି ଦେଇକି ଆଉ ଟିକେ ମସଲା କଷିବା, ଯେମିତି ମସଲାରୁ ତେଲ ଛାଡ଼ିବ। ଦେଖନ୍ତୁ, ଆମ ତେଲ ଛାଡ଼ିଗଲାଣି ଆଉ ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ତ ମସଲା ପାଣି ଯେଉଁ ଥିବ, ସେଇଥିରେ ଆମେ ପାଣି ଦେଇଦେବା, 2 କପ୍ର ପାଣି ଦେଇଦେବା। ଦେଖନ୍ତୁ, ମସଲା 5ରୁ 6 ମିନିଟ୍ ଭଲ ଭାବେ ଫୁଟିବା ଦରକାର। ଆଉ 2ଟା ଆମ୍ବୁଲ ଭଲ ଭାବେ ପକାଇ ନେବେ। ଆମ୍ବୁଲ ପକାଇଲେ ଖାସୁଲି ମାଛର ଝୋଳ ବହୁତ ଭଲ ଲାଗିବ ଖାଇବା ପାଇଁ ଆପଣଙ୍କୁ। ତ ଦେଖ, ଆମର ମସଲା ପାଣି ଭଲ ଭାବେ ଫୁଟି ଆସିଲାଣି। ତବେ ମାଛକୁ ପକାଇ ନେବା। ତରକାରୀକୁ 2 ମିନିଟ୍ ଫୁଟି ସାରିଲା ପରେ ସେଥିରେ ଧନିଆ ପତ୍ରକୁ ଭଲ ଭାବେ ପକାଇ ନେବା। ଆଉ ଟିକେ 2 ସେକେଣ୍ଡ ପାଇଁ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖାସୁଲି ମାଛର ଝୋଳ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ସହିତ ମୁଁ ପୁଣି ଥରେ ଆସିବି। Thank you.